ହାଏ ଗାଇସ୍, ଦେଖ, ଏବେ ଆସିପାରିଛୁ ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର। ବହୁତ ଖୁସି ଲାଗୁଛି। ହେଲା, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ।
ତ ଫାଇନାଲ୍ ବର୍ତ୍ତମାନ ଆମେ ଲିଙ୍ଗରାଜ ମନ୍ଦିର ଦର୍ଶନ କଲୁ, ତ ବହୁତ ଖୁସି ଲାଗିଲା। ତୋଫାନ।
କହିବାକୁ ଚାହିଁବ?
ତ ଆମ ସାଙ୍ଗରେ ଭାଇନା ଆସନ୍ତି, ଟିକେ ବୁଲାବୁଲି କରିବା, ଏନ୍ଜୟ କରିବା, ତାପରେ ଯିବା ରୁମକୁ।
ମୁଁ କହୁଛି।
ଦୁସୁନି ମୁଣ୍ଡଟା।
ଦେଖ ଦେଖ, ମତେ ଦେଖ।
ମାଛ, ମାଛ, କେତେ ମାଛ ଏ! ଚାଲ ଆସ। ତ friend, ବର୍ତ୍ତମାନ ଆମେ ଆସିଥିଲୁ ଲିଙ୍ଗରାଜ ମନ୍ଦିର, ଦେଖିପାରୁଥିବେ। ତ ଆମର ଅଛନ୍ତି କାର୍ତ୍ତିକ ଭାଇ, ଭାଇନା ଅଛନ୍ତି ତୋଫାନ। ତ ଆମେ ବର୍ତ୍ତମାନ ପୂଜା ସାରିକି ଆସିଲୁ ଏବେ। ତ ଏଇଟା ଦେଖିପାରୁଥିବେ କେତେ ବଡ଼ ବନ୍ଧ ଗୋଟେ ଅଛି। ଏଟା କ'ଣ ନାମ ମୁଁ ଜାଣିନି, ତ ଆପଣମାନେ ଜାଣିଥିଲେ କମେଣ୍ଟ କରିବେ। ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର, ଭୁବନେଶ୍ୱର। ତ ବହୁତ ଏନ୍ଜୟ କଲୁ ବୁଲି ବୁଲି। ତ ଏଇଟା କିଛି ଏମିତି ଗାଡ଼ି ପାର୍କିଂ ଅଛି ଏଠି ଲୋକମାନେ ବୁଲିବା ପାଇଁ। ତ ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିର। ତ ବହୁତ ଦିନ ପରେ ଦର୍ଶନ ହେଲା ପ୍ରଭୁ ଲିଙ୍ଗରାଜ ମନ୍ଦିରଙ୍କର। ଏଇଟା ବହୁତ ସୁନ୍ଦର ଜାଗା, ଦେଖିପାରୁଥିବେ ପାର୍କିଂଟା ଏଇଟା ଏମିତି ରହିଛି। ଏଇଟା ଗାଡ଼ି ପାର୍କିଂଟା, ଏଇଟା ମାର୍କେଟ ଏମିତି କିଛି ରହିଛି ଫଳମୂଳ। ତ ଚାଲ, ବର୍ତ୍ତମାନ ଏବେ ଆମେ ରୁମ୍କୁ ଯିବୁ, ତାପରେ ଗାଁକୁ ଆଉ ବସ୍ରେ ଯିବା। ତ ଚାଲ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଲା ଲାଇକ୍, ସବସ୍କ୍ରାଇବ୍ କରିବେ। ତ ଏଠି କିଛି ଫୁଲ ମିଳିଯାଉଛି, ମନ୍ଦିରକୁ ଫଳ ବି ମିଳିଯାଉଛି। ଚାଲ,